ଆଜି ଆମର ଯେଉଁ ସେଲନେଟ୍ ମୋବାଇଲ ଦୋକାନ ତରଫରୁ ଆମର ଗୋଟେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ତ ଆମର ଏଇ ଦୋକାନ ପର୍ଟିକୁଲାର 6 ବର୍ଷର ବାର୍ଷିକ ଆନିଭର୍ସରୀ। ଯେହେତୁ ଆମର କୋଭିଡ଼, ଆମର ପ୍ରତିବର୍ଷ ଦିଆଯାଏ, ତ ଏ ବର୍ଷ କ'ଣ ହେଇଛି, କୋଭିଡ଼ରେ 2 ବର୍ଷ ବନ୍ଦ ଥିବାରୁ ଏ ବର୍ଷ ଆମେ କିଛି ମେଧାବୀ ଛାତ୍ରଙ୍କୁ, ଛାତ୍ର ଆଉ ଛାତ୍ରୀଙ୍କୁ, ଯିଏ ଭଲ କୃତ୍ରିମ ଉତ୍ତର ମାନେ ରେଜଲ୍ଟ ରଖିଥିବେ, ସେମାନଙ୍କୁ ଆମେ ସ୍ମାର୍ଟଫୋନ୍ ଗିଫ୍ଟ କରୁଛୁ। ସେଲନେଟ୍ ତରଫରୁ ଆମେ ସ୍ମାର୍ଟଫୋନ୍ ତାଙ୍କୁ ଗିଫ୍ଟ କରୁଛୁ। ସେଥିପାଇଁ ସେ ଆଗାମୀ ଭବିଷ୍ୟତରେ ସେମାନେ କିଛି ଏକ୍ସଟ୍ରା ଆଉ କିଛି କରିପାରିବେ ତାଙ୍କ, କାହିଁକିନା ଅନଲାଇନ୍ ଉତ୍ସାହିତ କରିବା ପାଇଁ ଅନଲାଇନ୍ କ୍ଲାସ୍ କରୁଛନ୍ତି, ଯେଉଁ ଅନଲାଇନ୍ କ୍ଲାସ୍ ପାଇଁ ସେଥିପାଇଁ ଆମେ ଆମ ତରଫରୁ ଏକ୍ସଟ୍ରା ଗୋଟେ ସ୍ମାର୍ଟଫୋନ୍ ଗିଫ୍ଟ କରିଛୁ।
କେତେ ଜଣଙ୍କୁ ଦିଆଯାଇଛି?
ମିନିମମ୍ ଆପଣ 12 ଜଣଙ୍କୁ ଆମେ ଦେଉଛୁ, 12 ଜଣଙ୍କୁ ସ୍ମାର୍ଟଫୋନ୍ ଦିଆଯାଇଛି। ଆମେ ପ୍ରତିବର୍ଷ ତ ଏଇ ଟାଇପ୍ର କରୁଛୁ। ଆଗାମୀ ବର୍ଷ ଆଉ ଗୋଟେ ଆମେ କ'ଣ ଭାବିବୁ, ଆଉ ଗୋଟେ କ'ଣ କରିବା ପାଇଁ ସବୁ ବର୍ଷ ପ୍ରତି। କିନ୍ତୁ କୋଭିଡ଼ ସକାଶେ 2 ବର୍ଷ ଯେହେତୁ କ୍ରାଉଡ଼ ଅଧିକା ହେବ ବୋଲି ଆମେ ବନ୍ଦ କରିଦେଇଥିଲୁ। ତ ଆମେ କିନ୍ତୁ ପ୍ରତିବର୍ଷ କରୁଛୁ। ଏଇଟା ଆପଣ 3 ବର୍ଷ କରିଥିଲୁ, 2 ବର୍ଷ ବନ୍ଦ ଥିଲା, ଏଇଟା ଗୋଟେ ବର୍ଷ ଆମର 6 ଇୟର୍ରେ ଆମେ ସବୁ ମେଧାବୀ ଛାତ୍ରମାନଙ୍କୁ ସ୍ମାର୍ଟଫୋନ୍ ଗିଫ୍ଟ କରୁଛୁ।
ସେଲନେଟ୍ର ଆଜି ଷଷ୍ଠ ବାର୍ଷିକ ତାଙ୍କ ଦୋକାନର ଯେଉଁ ଆଜି ଉତ୍ସବ ପାଳନ କରୁଛନ୍ତି, ସେ ଯେଉଁମାନେ ସମାଜ ଡାଉନ୍ ଟ୍ରଡନ୍ ଅଛନ୍ତି, ଛାତ୍ରଛାତ୍ରୀମାନେ ଡାଉନ୍ ଟ୍ରଡନ୍, ତାଙ୍କୁ ଅପ୍କୁ ଆଣିବା ପାଇଁ ସେ ଗୋଟେ ପ୍ରୟାସ କରିଛନ୍ତି। କାରଣ ଆଜିକାଲି ମୋଷ୍ଟ ଅଫ୍ ଦମ୍ ସ୍କୁଲରେ, କଲେଜରେ ସବୁ ଅନଲାଇନ୍ କ୍ଲାସ୍ ହେଉଛି। ଅନଲାଇନ୍ କ୍ଲାସ୍ କଲାବେଳକୁ ତାଙ୍କୁ ମୋବାଇଲଟା ନିହାତି ଆବଶ୍ୟକତା ଅଛି। ସେଇ ମୋବାଇଲରେ ଯେଉଁଥିରେ ଅନଲାଇନ୍ରେ କ୍ଲାସ୍ କରିପାରିବେ, ସେଇ ଟାଇପ୍ର ସେଇ ସୁବିଧାର ମୋବାଇଲ 6 ଗୋଟି, 12 ଗୋଟି ଆଜି ଯୋଗାଇ ଦେଇଛନ୍ତି ଷ୍ଟୁଡେଣ୍ଟମାନଙ୍କୁ। ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଆଉ ସେମାନଙ୍କୁ ମଧ୍ୟ ଭଗବାନ ପାଇଁ ପ୍ରାର୍ଥନା କରିବି ତାଙ୍କର ସେଲନେଟ୍ର ବିଜନେସ୍ର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉ। କାରଣ ସେ ଆଜି ଗୋଟେ ଅଭିନବ ପ୍ରୟାସ କରିଛନ୍ତି। ଏଇ ପିଲାମାନଙ୍କୁ ଆଣିବେ, ମେନ୍ ଷ୍ଟ୍ରିମ୍କି ଆଣିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଅଛି, ନିଶ୍ଚିତ ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ କରିବେ ଏବଂ ତାଙ୍କର ବିଜନେସ୍ର ମଧ୍ୟ ନିଶ୍ଚିତ ଉନ୍ନତି ହେବ। କାରଣ ଏଭଳିଆ ମୁଁ ଯାଉଛି ଫାର୍ଷ୍ଟ ଟାଇମ୍ ଯେ ସେମାନେ ଗୋଟେ ଏଭଳିଆ ଅଭିନବ ଉପାୟ ଏବଂ ଷ୍ଟୁଡେଣ୍ଟମାନଙ୍କୁ ଆଣିବା, ତାଙ୍କୁ ଦେବା, ଯେଉଁମାନେ ମୋବାଇଲ କିଣିବା ପାଇଁ ସକ୍ଷମ ନୁହେଁ ସେମାନଙ୍କୁ ଯୋଗାଇ ଦେବା, ଏହା ଏକ ଉତ୍ତମ ଇଏ। ମୁଁ ସେଥିପାଇଁ ତାଙ୍କୁ ଆଉଥରେ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି।
ଧନ୍ୟବାଦ ଦେବି ସେଲନେଟ୍କୁ, ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଏନକରେଜ୍ କରିବା ପାଇଁ ତାଙ୍କୁ ଗୋଟେ ଭଲ ଇନିସିଏଟିଭ୍ରେ ତାଙ୍କର 6th ଆନିଭର୍ସରୀରେ ଗୋଟେ ଭଲ ଇନିସିଏଟିଭ୍ ନେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ରୂପେ ଆଶା କରିବି ବିଭିନ୍ନ ଅଞ୍ଚଳରୁ ଭଲ ରେଜଲ୍ଟ କରିଥିବା ଛାତ୍ରଛାତ୍ରୀ ଆସିଛନ୍ତି, ତାଙ୍କୁ ଏଇ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି ତା ପାଇଁ ତାଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ରୂପେ ଆପଣ ଯାହା ଜାଣନ୍ତି, ଟୋଟାଲ୍ ପପୁଲେସନ୍ରୁ 1/3 ପପୁଲେସନ୍ ପିଲାମାନଙ୍କର ଏବଂ ସେମାନଙ୍କର ଗୋଟେ ଉଜ୍ଜଳ ଭବିଷ୍ୟତ ରହିଛି ଏବଂ ତାଙ୍କ ଭବିଷ୍ୟତରେ ଆମର ଭବିଷ୍ୟତ ମଧ୍ୟ ଯୋଡ଼ି ହେଇକି ରହିଛି, ଆମ ଓଡ଼ିଶାର, ଆମ ଦେଶର, ଆମ ମାଟିର। ତ ନିଶ୍ଚିତ ରୂପେ ଆଶା କରିବି ସେମାନେ ଏମିତି ଭଲ ପାଠ ପଢ଼ୁଥାନ୍ତୁ ଏବଂ ଅଞ୍ଚଳର, ନିଜ ମାଟିର ଏବଂ ଓଡ଼ିଶାର ନାଁ ଆଗକୁ ନିଅନ୍ତୁ।